ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପଶ୍ଚିମବଙ୍ଗ ସରକାର ଅନେକ ରାଜ୍ୟ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପଦକ୍ଷେପ ଆଣିଛନ୍ତି। ଏହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଅକ୍ଟୋବରରୁ ସେମାନଙ୍କ ମହଙ୍ଗା ଭତ୍ତା ଡିଏରେ 20% ବୃଦ୍ଧି କରିଛନ୍ତି। ଏହା ସହିତ ଦୁର୍ଗାପୂଜା ପୂର୍ବରୁ କର୍ମଚାରୀମାନଙ୍କ ଆକାଉଣ୍ଟରେ ଅକ୍ଟୋବର ମାସର ଦରମା ଜମା କରାଯିବ, ଯାହାଦ୍ୱାରା ପୂର୍ବ ସମୟରେ ଆର୍ଥିକ ଅସୁବିଧାକୁ ଏଡ଼ାଇବା ସମ୍ଭବ ହେବ। ରାଜ୍ୟ କର୍ମଚାରୀମାନେ ସାଧାରଣତଃ ମାସର ଶେଷ କାର୍ଯ୍ୟ ଦିବସରେ ସେମାନଙ୍କର ଦରମା ପାଇଥାନ୍ତି। ଏଥର ସେମାନଙ୍କୁ ପୂର୍ବରୁ ଦରମା ଦିଆଯିବ। ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଏବଂ ଅର୍ଥ ସଚିବକୁ ଅକ୍ଟୋବର ମାସରୁ ଦରମା ଆଗୁଆ ପ୍ରଦାନ କରିବାକୁ ଏବଂ ସେହି ମାସରେ 20% ଅତିରିକ୍ତ ଡିଏ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଉତ୍ସବ ସମୟରେ କର୍ମଚାରୀ ଏବଂ ସେମାନଙ୍କର ପରିବାରର ପାଇଁ ଆର୍ଥିକ ବୋଝ କମ୍ କରିବା। ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ମହଙ୍ଗା ଭତ୍ତାର ପାର୍ଥକ୍ୟକୁ ଧୀରେ ଧୀରେ ପୂରଣ କରିବାକୁ ସରକାର ପ୍ରତିବଦ୍ଧ। ସରକାର କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ସେବା ସର୍ତ୍ତାବଳୀ ସମୀକ୍ଷା କରିବା ପାଇଁ ଚାରିଜଣ ସଦସ୍ୟଙ୍କୁ ନେଇ ସପ୍ତମ ରାଜ୍ୟ ବେତନ କମିଶନ ପ୍ରତିଷ୍ଠା କରିଛନ୍ତି। କମିଶନକୁ 6 ମାସ ମଧ୍ୟରେ ଏହାର ନିଷ୍ପତ୍ତି ତୁରନ୍ତ ଉପସ୍ଥାପନ କରିବାକୁ ଦାୟିତ୍ୱ ଦିଆଯାଇଛି ଏବଂ ସରକାର ଏହାର ପରାମର୍ଶଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଯୋଜନା ମଧ୍ୟ କରୁଛନ୍ତି। Bureau report, Biraja news.